କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ସ୍ଥାୟୀ ଦରମା ଦାବିରେ ରେଢ଼ାଖୋଲ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ସ୍ଥାୟୀ ଦରମା ଦାବିରେ ସମସ୍ତ ମହିଳା କର୍ମଚାରୀମାନେ ରେଢ଼ାଖୋଲ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଇନସେଣ୍ଟିଭ ପୋଷ୍ଟ ଦରମା ପରିବର୍ତ୍ତେ ସ୍ଥାୟୀ ଦରମା ଦାବି ନେଇ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ଧାରଣାରେ ବସିଥିବା ଜଣାପଡ଼ିଛି। 6 ମାସ ପୂର୍ବରୁ କମ୍ୟୁନିଟି ସପୋର୍ଟ ଷ୍ଟାଫମାନେ ପାଉଥିବା ସ୍ଥାୟୀ ଦରମା ନ ପାଇବାରୁ ବାରମ୍ବାର ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାର କିଛି ସୁଫଳ ମିଳିପାରି ନାହିଁ। କୌଣସି ସ୍ଥାୟୀ ଦରମାର ବ୍ୟବସ୍ଥା ନଥିବାରୁ ଷ୍ଟାଫମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ରାଜସ୍ୱ ଗ୍ରାମ ଅନୁସାରେ ସିଏନ୍ଏଫ୍ ଗଠନରୁ ବାଦ୍ ପଡ଼ୁଥିବା ଏହି ସିଏସ୍ଏସ୍ କର୍ମଚାରୀମାନଙ୍କୁ ସ୍ଥାୟୀ ଦରମା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।